ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ଚିଠା ପାଚେରୀରୁ 100 ମିଟର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା। ନିର୍ମାଣ କାର୍ଯ୍ୟ କରିବା ନେଇ ବାରଣ। 200 ମିଟର ଏରିଆ ନିୟନ୍ତ୍ରିତ ଅଞ୍ଚଳ। ନିର୍ମାଣ ପୂର୍ବରୁ ଅନୁମତି ନେବା ବାଧ୍ୟ। ନିର୍ମାଣଗୁଡ଼ିକର ଉଚ୍ଚତା ରହିବ 9 ମିଟର। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଅନ୍ଧାରେ ଅନ୍ଧାରର ମର୍ଡର ମିଷ୍ଟ୍ରି। 4 ଦିନ ପରେ ବି ମୃତ ମହିଳାଙ୍କର ପରିଚୟ ଖୋଜୁଛି ପୁଲିସ। ରାଜଧାନୀର ବିଭିନ୍ନ ବସ୍ତି, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ସମେତ ସବୁ ଜିଲ୍ଲାରେ ଲାଗିଲା ପୋଷ୍ଟର। ସଠିକ୍ ସୂଚନା ଦେଲେ ମିଳିବ 50,000 ଟଙ୍କାର ପୁରସ୍କାର। ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଗୃହ ଓ ନଗର ଉନ୍ନୟନ, ରାଜସ୍ୱ ବିଭାଗର ଆଗଧାଡ଼ିର କରୋନା ଯୋଦ୍ଧା ନେଉଛନ୍ତି ଟିକା। ସାମିଲ ହୋଇଛନ୍ତି କମିଶନରେଟ୍ ପୁଲିସର 16,000 କର୍ମଚାରୀ। 8ରୁ 10 ଦିନ ମଧ୍ୟରେ ଟିକା ଶେଷ କରିବାକୁ ବିଏମ୍ସିର ଲକ୍ଷ୍ୟ। ପ୍ରତ୍ୟାହାର ହେଉଛି କୃଷି ଆଇନ ନା ନିଜ ଜିଦ୍ରୁ ହଟୁଛନ୍ତି ଚାଷୀ? 70ରୁ ଉର୍ଦ୍ଧ୍ୱ ଦିନ ଧରି ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ତିନି କୃଷି ଆଇନ ବିରୋଧରେ ସଂଗ୍ରାମ ଜାରି। ଆନ୍ଦୋଳନ ଭଣ୍ଡୁର କରିବା ପାଇଁ 12 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପୁଲିସ। ମାଘ ସପ୍ତମୀ ପରେ ଦୁଲୁକିବ ଯାତ୍ରା ମଞ୍ଚ। ଆଖଡ଼ାଶାଳାରେ ଜୋରଦାର ଚାଲିଛି ରିହର୍ସାଲ। କୋଭିଡ କଟକଣା ମାନି ଚାଲିବ ଯାତ୍ରା। ଅନୁମତି ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ କଳାକାର। ଦର୍ଶକ ବୃଦ୍ଧି ପାଇଁ ଅନୁମତି ଦେବାକୁ ପରାମର୍ଶ। ଚେନ୍ନାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଂଲଣ୍ଡ। ଆଜି ତୃତୀୟ ଦିନରୁ ଖେଳ ଆରମ୍ଭ କରିବ ଭ୍ରମଣକାରୀ ଦଳ। ଅଧିନାୟକ ଜୋ ରୁଟ୍ଙ୍କ 218 ରନ୍ ବଳରେ ଭଲ ସ୍ଥିତିରେ ରହିଛି ଟିମ୍। ଚମତ୍କାର ପ୍ରଦର୍ଶନ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।